ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ଦର୍ଶକ ବନ୍ଧୁ, ସାରା ଓଡ଼ିଶାରେ ମାଟିର ଉର୍ବରତା ଶକ୍ତି ଦିନକୁ ଦିନ କମିବାରେ ଲାଗିଛି, ଆଉ ତା ସହିତ ଉତ୍ପାଦନ କ୍ଷମତା ବି କମିଯାଉଛି। ଉତ୍ପାଦନ କମିବାର ମୁଖ୍ୟ କାରଣ ହେଲା ମାଟିର ଅମ୍ଳ ପରିମାଣ ଦିନକୁ ଦିନ ବଢ଼ୁଛି, ଯାହାଦ୍ୱାରା କି ମାଟିର ଉର୍ବରତା ଶକ୍ତି ମଧ୍ୟ କମି କମି ଯାଉଛି। ରାସାୟନିକ ସାରର ଆବିଷ୍କାର ପୂର୍ବରୁ ସବୁଜ ସାରର ପ୍ରୟୋଗ ନିୟନ୍ତ୍ରଣ ଭାବରେ କୃଷି ପାଇଁ କରାଯାଉଥିଲା। ସବୁଜ ସାରକୁ ଆମେ ଧୂସର ସାର ବା ବ୍ରାଉନ୍ ମେନ୍ୟୁରିଂ କହିଥାଉ। ଏହି ସବୁଜ ସାର ଜମିରେ କିପରି ପ୍ରୟୋଗ କରାଯାଏ ସେହି ବିଷୟରେ ମାଲକାନଗିରି ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ମୃତ୍ତିକା ବିଭାଗ ଅଧିକାରୀ ରାହୁଲ ଦେବ ବେହେରା କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ବର୍ତ୍ତମାନ ଆମର ରାଜ୍ୟରେ ଅଧିକ ବହୁଳ ମାତ୍ରାରେ ବର୍ଷା ହେବା ଦ୍ୱାରା ବହୁତ ଜାଗାରେ ଆମର ବନ୍ୟାର ସମସ୍ୟା ଦେଖାଯାଇଛି। ଗାଈ ବନ୍ଧବାନ୍ଧ ଭାଙ୍ଗିବା ଫଳରେ ମାଟି ଚଢ଼ି ଯାଇଛି, ଧାନ ଫସଲ ସବୁ ନଷ୍ଟ ହୋଇଯାଇଛି। ତ ଏଇ ନଷ୍ଟ ହେବା ଫଳରେ ସେମାନେ ବର୍ତ୍ତମାନ ଯେଉଁ ବିଳମ୍ବତା ହେଲା ତାଙ୍କର ଧାନ ରୋଇବା ପାଇଁ, ବର୍ତ୍ତମାନ ସେ ଛଟା ବୁଣା ଉପରେ ଏବେ ଧ୍ୟାନ ଦେଇଛନ୍ତି। ଏଇ ଛଟା ବୁଣା ଯେଉଁ କରିବା ଦ୍ୱାରା ସେମାନେ ଯେଉଁ ସାର ପ୍ରୟୋଗ କରୁଛନ୍ତି, ବହୁଳ ମାତ୍ରାରେ ୟୁରିଆ ସାରକୁ ସେମାନେ ପ୍ରୟୋଗ କରୁଛନ୍ତି। ଏଇ ୟୁରିଆ ସାରର ପ୍ରୟୋଗକୁ ଆମେ କମ୍ କରିବା ପାଇଁ ଆମେ ଏକ ନୂଆ ମାଧ୍ୟମ ଏବେ ଚାଷୀ ଭାଇମାନଙ୍କୁ ପ୍ରୟୋଗ କରିବା ପାଇଁକି ଆମେ ତାଙ୍କୁ ପ୍ରୋତ୍ସାହନ ଦେଉଛୁ। ସେଇଟା ହେଉଛି ଧୂସର ସାର। ଏଇ ଧୂସର ସାର ହେଉଛି ଆମର ଯେଉଁ ଧନିଚା ରହୁଛି, ଏ ଧନିଚାକୁ ଆମେ ଧାନ ଗଛ ସହିତ ଆମେ ଚାଷ କରିକି ସେଇଟାକୁ ଆମେ ଧୂସର ସାର ହିସାବରେ ପ୍ରୟୋଗ କରିବା ପାଇଁ କହୁଛୁ। ତ ଏଇ ଧୂସର ସାର ମେନ୍ ପ୍ରୟୋଗ କରିବା ମେନ୍ ପ୍ରୟୋଗ ବିଧି ହେଉଛି, ଆମେ ଯେତେବେଳେ ଧାନକୁ ବୁଣୁଛେ ସେଇ ଟାଇମ୍ରେ ଆମେ ଧାନ ବୁଣିବା ସହିତ ଆମେ ଧନିଚାକୁ ତା ସହିତ ବୁଣିଥାଉ। ଏହାଦ୍ୱାରା ଧାନ ଗଛ ସହିତ ଧନିଚାର ବି ଧୀରେ ଧୀରେ ବଢ଼ିଥାଏ। ଠିକ୍ ଧାନ ବୁଣିବାର 30 ଦିନ ପରେ ଯେତେବେଳେ ଧନିଚା ଆଉ ଧାନ ଗଛର ହାଇଟ୍ ଯେତେବେଳେ ସମାନ ହେଇଯାଏ, ସେଇ ଟାଇମ୍ରେ ଆମେ 2,4-D ethyl ester hectare ପିଛା 750 ml ଆମେ ପ୍ରୟୋଗ କରିବା ଦ୍ୱାରା ସେଇଟା ଆମର ଧନିଚା ଗଛ ଗୁଡ଼ାକୁ ସେଇଟା ସେ ମାରି ଦେଇଥାଏ। ସେ ଧନିଚା ଗଛଟା କେବଳ ମାରିବା ଦ୍ୱାରା ସେଇଟା ଜମିରେ ମିଶିକି ସେ ପଚି ଯାଇଥାଏ। ପଚିଯିବା ଫଳରେ ସେ ଆମ ଧାନ ଗଛକୁ ଯବକ୍ଷାରଜାନ ଯୋଗାଇଥାଏ, ଯେଉଁଟାକି ଚାଷୀ ଭାଇମାନେ ସେଟାକୁ ୟୁରିଆ ମାଧ୍ୟମରେ ପାଉଥିଲେ। କିନ୍ତୁ ୟୁରିଆର ପ୍ରୟୋଗକୁ ଧୀରେ ଧୀରେ କମାଇବା ପାଇଁ ଏ ଧୂସର ସାର ପ୍ରୟୋଗକୁ ଆମେ ପ୍ରୋତ୍ସାହନ କରୁଛୁ। ଏହା ସହିତ ଏଇ ଧୂସର ସାର ପ୍ରୟୋଗ ଦ୍ୱାରା ଆମର ଜମିରେ ଯେଉଁ ଘାସ ହେଉଛି ବହୁଳ ମାତ୍ରାରେ, ସେଇଟା ମଧ୍ୟ ଚାଷୀ ତାକୁ କଣ୍ଟ୍ରୋଲ କରିପାରିବେ। କାହିଁକିନା ଧୂସର ସାର ଦ୍ୱାରା ଘାସର ଯେଉଁ ବଢ଼ୁଛି, ଉତ୍ପାଦନ ଯେଉଁ ବଢ଼ୁଛି, ସେ ଧୀରେ ଧୀରେ କମିଯାଇଥାଏ। ତାପରେ ଯେତେବେଳେ ଆମର 2,4-D ethyl ester ପ୍ରୟୋଗ ଦ୍ୱାରା ଯେତେବେଳେ ସେ ଧୂସର ସାରକୁ ମାରି ଦେଇଥାଏ, ସେଇ ଟାଇମ୍ରେ ସେ ଧୀରେ ଧୀରେ ଯେତେବେଳେ ପଚିବା ଷ୍ଟାର୍ଟ କରେ, ସେଇ ଟାଇମ୍ରେ ଘାସର ଯେଉଁ ବାହାରିବା ଯେଉଁ ଉଦ୍ଭିଭାବ ଯେଉଁ ହୋଇଥାଏ, ସେଇଟା ମଧ୍ୟ ହେବା ବନ୍ଦ ହେଇଯାଇଥାଏ, ଯାହାଫଳରେ ଘାସଟା ଆମର ପୁରାପୁରି ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରୋଲ ହେଇଯାଇଥାଏ। ଆମେ ଏଇ ଧୂସର ସାରରୁ ଯବକ୍ଷାରଜାନ ଯେଉଁ ପାଉଛୁ, ସେଇଟା ଶତକଡ଼ା 25 ଭାଗ ଆମେ ଯବକ୍ଷାରଜାନ ପାଇପାରୁଛୁ, ଯେଉଁଟାକି ଚାଷୀ ଭାଇମାନେ ସେଟାକୁ ପରବର୍ତ୍ତୀ ସମୟରେ ଯେଉଁ ଅଣଧାନ ଚାଷ କରିବେ, ଯେମିତି ଧାନ, ମୁଗ, ବିରି, ସେଇଟା ସବୁ ସେଥିପାଇଁ ଯେଉଁ ଯବକ୍ଷାରଜାନ ଯେଉଁ ଦରକାର ହୋଇଥାଏ, ସେଇଟା ସେଇ ଧୂସର ସାର ମାଧ୍ୟମରେ ପରବର୍ତ୍ତୀ ସମୟରେ ସେ ପାଇପାରିବେ। କାହିଁକିନା ଏହା ଶତକଡ଼ା 25 ଭାଗ ଯବକ୍ଷାରଜାନ ଆମ ଧୂସର ସାର ମାଧ୍ୟମରେ ଜମିକୁ ସେଇଟା ପ୍ରଦାନ କରିଥାଏ। ଏଇ ଧୂସର ସାର ପ୍ରୟୋଗ ଦ୍ୱାରା ଆମର ଯେଉଁ ଚାଷୀ ଭାଇମାନେ ୟୁରିଆ ମାଧ୍ୟମରେ ଯେଉଁ ପାଉଥିଲେ ଯବକ୍ଷାରଜାନ, ସେଇଟା ମୃତ୍ତିକାକୁ ଉର୍ବରତାଟାକୁ କମାଉଥିଲା। କିନ୍ତୁ ଏଇ ଧୂସର ସାର ଅର୍ଗାନିକ ମାଧ୍ୟମରେ ଏ ଯବକ୍ଷାରଜାନ ଯେଉଁ ଦେଉଛି, ସେଇଟା ମୃତ୍ତିକାର କୌଣସି ଉର୍ବରତାକୁ କ୍ଷୟ କରିନଥାଏ। ତ ଏଇଟା ଚାଷୀମାନଙ୍କ ପାଇଁ ନିହାତି ଆବଶ୍ୟକ ଜିନିଷ। ତ ଚାଷୀ ଭାଇମାନଙ୍କୁ ଅନୁରୋଧ ମୋର କି ଏଇ ନୂଆ ଯେଉଁ ମାଧ୍ୟମ ଆମେ ପ୍ରୋତ୍ସାହନ ଦେଉଛୁ ଚାଷୀ ଭାଇମାନଙ୍କୁ, ଏହାକୁ ସେମାନେ ନିଜ ଜମିରେ ପ୍ରୟୋଗ କରନ୍ତୁ, ତା ସହିତ ଅଧିକା ଲାଭବାନ ବି ହେଇପାରନ୍ତୁ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଚାଷୀ ଭାଇ, ଆମ ରାଜ୍ୟର ପ୍ରାୟ 70 ଭାଗ ଚାଷ ଜମିରେ କେବଳ ବର୍ଷା ଆଶ୍ରିତ ଚାଷ ହୋଇଥାଏ। ଏହି ଜମିରେ ମୁଖ୍ୟତଃ ଧାନ ଚାଷ ହୁଏ। ତେଣୁ ଅନେକ ଚାଷୀ ଧାନ ଅମଳ ପରେ 5ରୁ 7 ମାସ ବେକାର ହୋଇ ବସି ରହନ୍ତି। ସେମାନଙ୍କର ଏହାର ବିକଳ୍ପ ଖୋଜି ପାଉନାହାନ୍ତି। ଏହି ସମୟକୁ ଉପଯୋଗ କରି କିଛି ରୋଜଗାର କରିପାରିଲେ ସେମାନଙ୍କ ଜୀବନ ଧାରଣର ମାନ ନିଶ୍ଚୟ ବଢ଼ିପାରିବ। ମୃତ୍ତିକାର ସ୍ୱାସ୍ଥ୍ୟ ଠିକ୍ ରଖି ଅମଳକ୍ଷମ ରଖିବାକୁ ହେଲେ ମାଟିରେ ଜିଆମାନଙ୍କ ଉପସ୍ଥିତି ନିହାତି ଦରକାର। ଜିଆ ଜଳସାର କିପରି ପ୍ରସ୍ତୁତି ଏବଂ ଜିଆ ଚାଷ ସମ୍ପର୍କରେ ଅଧିକ କିଛି ଜାଣିବା ଆସନ୍ତୁ।
ଏଇ ଯେଉଁ ଫେସିଲିଟିଟା ଦେଖୁଛନ୍ତି, ୟାକୁ ଆମେ କହୁଛୁ ଭର୍ମି ୱାଶ।
ଏଥିରେ ଜିଆ ଗାଧୁଆ ପାଣି ମିଳୁଛି। ଏବେ ଦେଖାଯାଉଛି ଯେ ରାସାୟନିକ ପ୍ରଭାବରେ ଚାଷୀମାନେ କୃତ୍ରିମ ହରମୋନକୁ ବଜାରରୁ କିଣିକି ତାକୁ ଗଛରେ ପ୍ରୟୋଗ କରୁଛନ୍ତି ଅଧିକ ଫଳ ପାଇବା ପାଇଁ। ଯଦିଓ ଗୋଟିଏ ବର୍ଷ ସେମାନେ ଭଲ ଫଳ ପାଇଯାଉଛନ୍ତି, କିନ୍ତୁ ଦ୍ୱିତୀୟ ବର୍ଷରୁ ଆଉ ସେ ଗଛରେ କିଛି ଫଳ ହେଉନାହିଁ। ସେ ହେଉଛି ରାସାୟନିକ ହରମୋନର କୁପ୍ରଭାବ। ତା ଛଡ଼ା ସେ ଯେଉଁ ରାସାୟନିକ ହରମୋନ ସେମାନେ ଖାଇଲେ, ତା ଖାଇବା ଦ୍ୱାରା ତାଙ୍କ ଶରୀରରେ କେଉଁ କ୍ରିୟା ହେଲା ଇଏ ଖାଉଟି ବା ଖାଇବା ଲୋକ ଜାଣିପାରିଲା ନାହିଁ। କିନ୍ତୁ ଆସନ୍ତୁ ଆମେ ଦେଖିବା ଆମେ ଜୈବିକ ହରମୋନ କେମିତି ପ୍ରସ୍ତୁତ ହେବ। ଜିଆଙ୍କ ସହାୟତାରେ ଆମେ ଜୈବିକ ହରମୋନ କରିକିରି ଆମେ ସେଇ ସମ ପରିମାଣରେ ଆମେ ଲାଭ ଆମେ ପାଇପାରିବା। ସେଇଟା ହେଉଛି ଏଇ ଯେଉଁ ଭର୍ମିୱାଶ କୁଣ୍ଡ। ୟାର ଦୁଇଟା ଅଛି ବ୍ୟବହାର। ଗୋଟିଏ ହେଉଛି ଯେ କମ୍ ସଂଖ୍ୟାରେ ଯେଉଁ ଜିଆ, କାହିଁକିନା ଜିଆ ଗୋଟେ କିଣିବା ବସ୍ତୁ, ତାକୁ କିଣିବାକୁ ପଡ଼େ, ଚାଷୀକୁ କିଛି କିଣିବାକୁ ପଡ଼େ। ଯେ ଅଳ୍ପ ମାତ୍ରାରେ ଯେଉଁମାନେ ଜିଆ ପାଆନ୍ତି ତାକୁ ଅଧିକ ମାତ୍ରା କରିବା ପାଇଁ ଆମେ ତାଙ୍କୁ କହୁ ଯେ ଆପଣ ୟାକୁ ନେଇଯାଆନ୍ତୁ, ୟାକୁ ଭର୍ମିୱାଶ କୁଣ୍ଡରେ ଛାଡ଼ନ୍ତୁ। ଭର୍ମି ୱାଶ କୁଣ୍ଡର ସେଟିଂ ହେଲା, ଆପଣ ଦେଖୁଥିବେ ଉପରେ ଗୋଟେ ବସନ୍ତରା ଠେକିଆ ଭଳିଆ ଗୋଟେ ଠେକିଆ ବନ୍ଧା ହେଇଛି, ଯାହାର କଡ଼କୁ ସବୁ ଛିଦ୍ର କରାହେଇଛି, କପଡ଼ାରେ ସଳିତା ତା ଦେହରେ ଦିଆହେଇଛି, ତା ଦେହରେ ପାଣି ଢାଳିଲେ ପାଣି ଗଦଗଦ ହେଇ ପଡ଼େନି, ଟୋପା ଟୋପାରେ ପଡ଼େ। ଇଏ ଯେଉଁ କୁଣ୍ଡଟି ଆପଣ ଦେଖୁଛନ୍ତି, ଇଏ କୁଣ୍ଡ ଭିତରେ ଆମେ ତଳେ ରଖିଛୁ ଖୁଆ, ତା ଉପରେ ରଖିଛୁ ମୋଟା ବାଲି, ତା ଉପରେ ରଖିଛୁ ଆମେ ମାଟି ଆଉ ଗୋବର ମିଶା। ଉପରେ ଆମେ କଟା କୁଟା ଦେଇଛୁ, ତା ଉପରକୁ କଞ୍ଚା ଗୋବର ଦିଆହେଇଛି। କଞ୍ଚା ଗୋବର ହେଲା ଜିଆର ଖାଦ୍ୟ। ସଦାବେଳେ ଏଠି ଯେଉଁ ଟୋପା ଟୋପା ପାଣି ପଡୁଛି ବତର ହେଇକି ରହିଲା, ଜିଆମାନେ ଜଲ୍ଦି ଖାଇବେ, ଜଲ୍ଦି ବଢ଼ିବେ, ସଂଖ୍ୟା ବଢ଼ିଯିବ। ଆଉ ଗୋଟେ ହେଲା ୟା ତଳକୁ ଗୋଟେ ଟେପ୍ ଅଛି, ସେ ଟେପ୍ ଦେଇକି ଆମେ ପ୍ରତିଦିନ ସକାଳେ ଆଉ ସନ୍ଧ୍ୟାରେ ଦୁଇଥର ଆମେ ୟା ଦେହରୁ ଭର୍ମିୱାଶ କଲେକ୍ଟ କରିପାରିବା। ଆଇଡ଼ିଆଲ ଭର୍ମିୱାଶର କଲେକ୍ଟ ରଙ୍ଗଟା ହେଉଛି ଟିକେ ଈଷତ ହଳଦିଆ, ଜାଣିବେ ସେଇଟା ଭର୍ମିୱାଶ। ତାକୁ ଆମେ ଷ୍ଟକ୍ କରି ରଖୁ, ତାକୁ ତାର ଆୟୁଷ ହେଉଛି 60 ଦିନ ବା 2 ମାସ। ତା ଭିତରେ ଆମେ ତାକୁ ଯଦି ଗଛରେ ଫୋଲିଆର ସ୍ପ୍ରେ କରୁ, ମାନେ ପତ୍ର ସିଞ୍ଚନ କରୁ, ତାକୁ ଟିକେ ଡାଇଲ୍ୟୁଟ୍ କରିକି, ମାନେ ପାଣି ସାଙ୍ଗରେ ଆଉ ଟିକେ ମିଶେଇକି, ତାହେଲେ ସେଇଟା ହରମୋନ, ତା ଭିତରେ ଦୁଇଟା ପ୍ଲାଣ୍ଟ ହରମୋନ ଅଛନ୍ତି, ଅକ୍ସିଟୋସିନ୍, ସାଇଟୋକାଇନିନ୍। ଗଛରେ ବଢ଼ିବାରେ, ଫଳ ଝଡ଼ିବା ବନ୍ଦ କରିବାରେ, ଫଳ ସାଇଜ୍ ବଢ଼ିବାରେ ସେମାନେ ବହୁତ ସହାୟକ। ଏ ଦୁଇଟା ପ୍ଲାଣ୍ଟ ହରମୋନ ଅନ୍ୟ କେଉଁ ସୋର୍ସରୁ ମିଳେନି, ଏ ଜିଆ ଗାଧୁଆ ପାଣିରୁ ମିଳେ। ତେଣୁ ଏ ଯେଉଁ ହାରଭେଷ୍ଟ କରୁଥିବା ଜିଆ ଗାଧୁଆ ପାଣି ଭର୍ମିୱାଶକୁ ଆମେ ଘରର ଅନ୍ଧାର କୋଣରେ ଗୋଟେ ମାଟି ହାଣ୍ଡିରେ ଆମେ ୟାକୁ ଷ୍ଟକ୍ କରିପାରିବା। ୟା ଯେହେତୁ 60 ଦିନ ଆୟୁଷ, ଆମେ ୟାକୁ ଠିକ୍ ସନ୍ଧ୍ୟା ପୂର୍ବରୁ ନେଇ ଫୋଲିଆର ସ୍ପ୍ରେ ମାନେ ପତ୍ର ସିଞ୍ଚନ କଲେ, ଡାଇଲ୍ୟୁଟ୍ କରିକି ଟିକେ ପାଣି ସାଙ୍ଗରେ ତାକୁ ଦ୍ରବଣ କରିକି ଡାଇଲ୍ୟୁଟ୍ କଲେ ଆମେ ବହୁତ ଉପକୃତ ପାଇବା, ଉପକାର ପାଇବା। ତେଣୁ ଏଥିରୁ ଆମେ ଦୁଇଟା ଲାଭ ପାଇଲୁ। ଗୋଟିଏ ହେଲା ଜିଆ ସଂଖ୍ୟା ଜଲ୍ଦି ଶୀଘ୍ର ବୃଦ୍ଧି, ଦ୍ୱିତୀୟଟା ହେଲା ଯେଉଁ ଗଛର ହରମୋନ। ଏଇ ଦୁଇଟା ପାଇଁ ଆମେ ଜିଆ ଗାଧୁଆ କୁଣ୍ଡ ଏଇ ସିଷ୍ଟମଟାକୁ ଆମେ ବ୍ୟବହାର କରିବା ନିହାତି ବିଧେୟ ଆବଶ୍ୟକ। ଏଇ ଯେଉଁ ଭର୍ମିୱାଶ କଥା ମୁଁ କହିଲି, ସେ ବିଷୟରେ ଅଧିକ ଜ୍ଞାନ ପାଇବା ପାଇଁ ମୋ ଲିଖିତ ଦୁଇଟା ପୁସ୍ତକ, ଗୋଟେ ଓଡ଼ିଆରେ ଅଛି ଶାଶ୍ୱତ କୃଷି ପଦ୍ଧତି, ଆଉ ଗୋଟେ ଇଂରାଜୀରେ ଅଛି ବାୟୋଡାଇଭର୍ସିଟି ଏଗ୍ରୋ ଇକୋଲୋଜି। ସେ ବହି ଯିଏ ମାନେ ଚାହାନ୍ତି ତାକୁ ନେଇପାରିବେ, ମୋ ସାଙ୍ଗରେ ଯୋଗାଯୋଗ କରିପାରିବେ। ମୋ ଫୋନ୍ ନମ୍ବର ଦୟାକରି ଲେଖି ରଖନ୍ତୁ, 9437295838। ତା ଦେହରେ ଯୋଗାଯୋଗ କଲେ ମୁଁ ଏ ବିଷୟରେ ସବିଶେଷ ତଥ୍ୟ ପ୍ରତ୍ୟେକ ଚାଷୀ ଯେଉଁମାନେ ଆଗ୍ରହୀ ଚାଷୀ ଜାଣିବାକୁ ଚାହିଁବେ ତାଙ୍କୁ ଆଇଦର ବହି ମାଧ୍ୟମରେ ହେଉ, ଡାଇରେକ୍ଟ ଯୋଗାଯୋଗ କରିକି ହେଉ ବା ଉଭୟ ମେଥଡ଼ରେ ଆପଣ ପାଇପାରିବେ ସେ ସୁବିଧା।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ପନିପରିବା ମଧ୍ୟରେ କୋବି ଜାତୀୟ ଫସଲର ଚାଷ ଏବେ ପ୍ରାୟତଃ ବର୍ଷ ସାରା ହେଲାଣି। ଅବଶ୍ୟ ରାଜ୍ୟର କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳର ପାଗ ପରିବେଶ ଏଥିପାଇଁ ଅନୁକୂଳ ଥିବାରୁ ସେଠାରେ ଚାଷୀମାନେ ଫୁଲକୋବି ଆଉ ବନ୍ଧାକୋବି ଚାଷ କରୁଛନ୍ତି। ଏବେ ଯେଉଁ ଚାଷୀମାନେ କୋବି ଗଛ ଲଗାଇଛନ୍ତି ତାହା ଏବେ 10 ଦିନର ହୋଇଗଲାଣି। ଆଉ ଏହି ସମୟରେ କିପରି ଖତ, ସାର ଓ ଜଳ ପରିଚାଳନା କରିବେ ସେହି ବିଷୟରେ କେନ୍ଦୁଝର କୃଷି ବିଜ୍ଞାନ କେନ୍ଦ୍ରର କୃଷିବିତ୍ ସୁନୀଲ କୁମାର ମହାପାତ୍ର କ'ଣ କହିଛନ୍ତି, ଆସନ୍ତୁ ଜାଣିବା।
ବାବୁ, ଆପଣଙ୍କର ବର୍ତ୍ତମାନ ଆମେ ଯାହା ଦେଖିଲୁଣୁ, ଆପଣଙ୍କ ଗଛ ପ୍ରାୟ 8 ଦିନ 10 ଦିନ ହେଇଗଲାଣି। ବର୍ତ୍ତମାନ ଏବେ ସମୟ ଆପଣ କ'ଣ କୋଡ଼ା ଖୋସା କରିକି କ'ଣ ସାର ଦେବେ ସେଇ ଯେଉଁ ପ୍ରଶ୍ନ ପଚାରିଛନ୍ତି, ଆମେ ଭଲ କଥା। ବର୍ତ୍ତମାନ ଗଛ ବି ଭଲ ଆପଣଙ୍କର ବଞ୍ଚି ରହିଛି, କୌଣସି ଗଛ ମାଡ଼ ଖାଇନି। ଆପଣ ପ୍ରକୃତରେ ଏଇ ବର୍ଷା ଦିନିଆ ଅଦିନିଆରେ ବହୁତ ବଢ଼ିଆ ଯତ୍ନ ନେଇ ଏଇ ଗଛ ଗୁଡ଼ିକ କରିଛନ୍ତି। ବର୍ତ୍ତମାନ ଏବେ ଆପଣ ଗଛ 8-10 ଦିନ ହେଇଯାଇଛି, ଆକୁ ଏବେ ସମୟ ହେଉଛି ଆଉ କୋଡ଼ା ଖୋସା କରି ସାର ଦେବା। ତେଣୁ ଆପଣ ଯେଉଁ ସାର ପରିମାଣ ଆମର ଅଛି, ଆଗ ଗଛକୁ ଆପଣ ଭଲ ଭାବରେ କୋଡ଼ା ଖୋସା କରନ୍ତୁ। କୋଡ଼ା ଖୋସା କଲା ପରେ ଆମେ ଯେଉଁ ଆମର ଏକର ପ୍ରତି ଆମର ଯାହା ସାରର ପରିମାଣ ଅଛି, ସେଇ ସାର ହେଉଛି ଆପଣ ଯବକ୍ଷାରଜାନ ଆମର ପ୍ରାୟ ଏକର ପ୍ରତି 30 କେଜି ଏବଂ ଫସ୍ଫରସ୍ ଆମର ଏକର ପ୍ରତି 15 କେଜି ଏବଂ ପଟାସ ସାର ଆମର 24 କେଜି ଗୋଟେ ଏକରକୁ ଦରକାର ପଡ଼ିଥାଏ। ଆପଣ କୋଡ଼ା ଖୋସା କରି ଆପଣ ଗଛ ମୂଳେ ଗୋଟେ ଗୋଟେ ମଳା କରିଦିଅନ୍ତୁ ଏବଂ ରିଙ୍ଗ କଲା ପରେ ଏଇ ସାରକୁ ଦେଇକି ଆପଣ ମାଟି ଘୋଡ଼େଇ ଦିଅନ୍ତୁ। 8-10 ଦିନ ପରେ ଆପଣ ଯେଉଁ ସାରଟା ଦେଉଛନ୍ତି, ସେଇଟା ହେଉଛି ଆମେ ଖାଲି DAP ଏବଂ ପଟାସ ସାରଟା ଦେବା। DAP ଆମର ଯେଉଁ 15 କେଜି ପରିମାଣଟା ଅଛି, ସେଇ 15 କେଜିର ପରିମାଣକୁ ଆମେ ସମ୍ପୂର୍ଣ୍ଣ ଭାବରେ ଆପଣ DAPଟା ଦେବେ। ପଟାସ ସାରଟା ଯେଉଁ ଆପଣଙ୍କ 24 କେଜି ଅଛି, ତାର ଅଧା ପରିମାଣ 12 କେଜି ବର୍ତ୍ତମାନ ଏବେ ଦେବାକୁ ପଡ଼ିବ। ତେଣୁ ଏଇ DAP ଆପଣ ପଟାସ ଏଇ ଦୁଇଟା ସାରକୁ ଆପଣ ଭଲ ଭାବରେ ଫେଣ୍ଟିକି ଯେଉଁ 8 ଦିନରେ ଆମେ ସାରଟା ପ୍ରୟୋଗ କରିବା, ଆମେ ସାରଟାକୁ ଆପଣ ଯେତେବେଳେ ଗଛ ମୂଳଟାକୁ ଟିକେ କୋଡ଼ାଖୋସା କରିକି ଆମେ ସିଆରକୁ ସିଆର କୋଡ଼ାଖୋସା କରିକି ସାରଟାକୁ ଦେଉଛେ, ସାରଟା ଦେଲା ପରେ ଆମେ ହୁଡ଼ା ଟେକିଦେବା ଉଚିତ। ମାଟି ମୂଳକୁ ମାନେ ଗଛର ମୂଳକୁ ମାଟି ଟିକେ ଦେବା ଏବଂ ହୁଡ଼ା ଟେକିଦେବା। ହୁଡ଼ା ଟେକିଦେଲା ପରେ ଆପଣ ତାପରେ ଆମେ ସେଥିରେ ହାଲକା ଜଳସେଚନ କରିବା। ଯଦି ଆମର ଏଇ ବର୍ଷା ଦିନେ ଆମେ ହୁଡ଼ା ଏମିତି କରିଥିବା ଏବଂ ତା ଚାରିପଟେ ନାଳର ବି ଟିକେ ରଖିଥିବା, ଯେଉଁଟାକି ଆମର ସେଇ ହୁଡ଼ାରେ ଯଦି ପାଣି ଜମି ରହିଲା, ଯେମିତି ନାଳ ବାଟେ ହେଇକରି ଆମର ଅନ୍ୟ ତଳକୁ ଖସି ଯାଉଥିବ, ଜମିରେ ଜମା ପାଣି ଜମା ରହି ହେଇପାରୁନଥିବ, ସେତିକି ଆପଣ ଯଦି ଧ୍ୟାନ ଦେବେ, ତାହେଲେ ଆମେ ଏଇ ବର୍ଷା ଦିନେ ଏଇ ଆମର ଫୁଲକୋବି ଚାଷ କରିକି ଆମେ ଭଲ ଲାଭବାନ ହେଇପାରିବା। ଯେଉଁ ଫୁଲକୋବିରେ ଆମେ 8-10 ଦିନ ଯଦି ହେଇଥିବ, ଯେତେବେଳେ ଆମେ କୋଡ଼ା ଖୋସା କରୁଛେ, ଆଉ ସେତେବେଳେ 8-10 ଦିନ ବେଳକୁ ଏ ବର୍ଷା ଦିନେ ସାଧାରଣତଃ କ'ଣ ହୁଏ ନା, ଏଇ ଯେଉଁ ଆମେ ଖତ ପ୍ରୟୋଗ କରୁ, ସେ ଖତରେ କିଛି ଘାସ ଆମର ମଞ୍ଜି ପଳେଇ ଆସିଥାଏ। ତେଣୁ ଆମେ ଯେତେବେଳେ ଖତ ପ୍ରୟୋଗ କରିଦେବା, ସେତେବେଳେ କିଛି ବର୍ଷା ଦିନେ ଆମର ଘାସ ଜମିରେ ହେଇଯାଏ। ଯଦି ଘାସ ପ୍ରାଦୁର୍ଭାବ ବେଶୀ ବଢ଼ିଗଲା, ତାହେଲେ ଆମର ଗଛର ବୃଦ୍ଧି ଅଳ୍ପ ଅଳ୍ପ ହେବ। ତେଣୁ ଆମେ ସବୁବେଳେ ଜମିଟାକୁ ପରିଷ୍କାର ରଖିବା ଉଚିତ। ତେଣୁ ଏଇ କୋଡ଼ା ଖୋସା ସମୟରେ ଆପଣ ଯେତେବେଳେ କୋଡ଼ା ଖୋସା କରୁଛନ୍ତି, ସାର ଦେଉଛନ୍ତି, ସେଇ ସମୟରେ ଘାସଟା ଟିକେ ଭଲ ଭାବରେ ବାଛିଦେବା ଉଚିତ। ଘାସ ବାଛି ଦେଇ ଆପଣ ତାପରେ ହୁଡ଼ା ଟେକିବେ। ତେଣୁ ଏଇ ଘାସ ତାପରେ ଏବେ ପନିପରିବାରେ ଆଜିକାଲି ହେଲାଣି ଯେ ଆମର ଘାସ ମରା ଔଷଧ ବିକ୍ରି ହେଉଛି ବଜାରରେ। ତେଣୁ ଆପଣ ଯଦି ପ୍ରଥମରୁ ଚାଷ କରିବା ସମୟରେ ଯଦି ଘାସ ମରା ଔଷଧ ଆପଣ ବି ପ୍ରୟୋଗ କରିବେ, ତାହେଲେ ବି ଆକୁ ଆପଣ ଆଉ ଲେବର କଷ୍ଟ ଆପଣଙ୍କର କମିଯିବ ଏବଂ ଆପଣଙ୍କର ଯେଉଁ ଖର୍ଚ୍ଚ ପରିମାଣଟା କମିକିରି ଆପଣ ଲାଭ ଅଧିକ ପାଇବେ। ତେଣୁ ଘାସ ମରା ଔଷଧ ବିଷୟରେ ଆମର କେତେ ଗୁଡ଼ିଏ ମିଳୁଛି, ପେଣ୍ଡିମିଥାଲିନ୍ ହଉ, ଏଇ ଯୋଉଟାକ ପେଣ୍ଡିମିଥାଲିନ୍ ଆପଣଙ୍କର ବଜାରରେ ମିଳୁଛି, ତାକୁ ବି ଆପଣ ପ୍ରୟୋଗ କରିପାରିବେ। ତେଣୁ ଏଇ ନାନା ପ୍ରକାର ଘାସ ମରା ଔଷଧ ମିଳୁଛି, ଯେଉଁ ପନିପରିବା ପାଇଁ ଆମେ ଯାହା ପ୍ରୟୋଗ କରିବା, ସେଇଥିପାଇଁ ଆମେ ସାଧାରଣତଃ ଏଇ ଘାସ ମରା ଆମର ପେଣ୍ଡିମିଥାଲିନ୍କୁ ଆମର ଏଇ ପନିପରିବା ଚାଷରେ ଆମେ ବ୍ୟବହାର କରୁ। ଫୁଲକୋବି ଦେଖନ୍ତୁ ଆପଣ, ବର୍ଷା ଦିନେ ଆମେ ଯେଉଁ ଫୁଲକୋବିଟା କରୁଛେ, ଆପଣ ମାର୍କେଟ ଚାହିଦା ଆମର ଏଇ ସାଧାରଣତଃ ଏଇ ଋତୁରେ ଆପଣ ଦେଖିବେ ମାର୍କେଟକୁ ଫୁଲକୋବି ସହଜେ ପହଞ୍ଚି ନଥାଏ। ଯଦି ଆପଣ ଏଇ ଜୁଲାଇ କିମ୍ବା ଅଗଷ୍ଟ ମାସରେ ଆପଣ ବାହାର କରିଦେଇ ପାରନ୍ତି ଫୁଲକୋବିକୁ, ତାହେଲେ ମାର୍କେଟରେ ଆପଣ ପ୍ରଥମେ ଯଦି ଫୁଲକୋବି ପହଞ୍ଚେଇବେ, ତାହେଲେ ସେତେବେଳେ ଦେଖିବେ ଆପଣ କିଲୋ ପିଛା ସେଇ ସମୟରେ 180ରୁ 200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର କିଲୋ ପିଛା ମିଳିବ। ତେଣୁ ଏଇ 180ରୁ 200 ଟଙ୍କା ଯଦି ଆପଣଙ୍କର ପ୍ରାଇଜରେ ଆପଣ ପାଇଲେ, ତାହେଲେ ନିଶ୍ଚୟ ଆପଣ ଲାଭବାନ ହେଇପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ କୋରାପୁଟ ଜିଲ୍ଲାର ପଟାଙ୍ଗୀ ଗ୍ରାମର ଚାଷୀ ବିନାୟକ ଆଚାର୍ଯ୍ୟ, ସେ ବୈଜ୍ଞାନିକ ପଦ୍ଧତିରେ ଧନିଆ ଚାଷ ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ସାଧାରଣତଃ ଚାଷୀ ଭାଇମାନେ ଆଜିକାଲି ଯେଉଁ ଧଣିଆ ଚାଷ କରୁଛନ୍ତି, ତାହାର ଚାହିଦା ଶୀତ ଦିନରେ ବହୁତ ଅଧିକ ଥାଏ। ଦେଖିବେ କି ମାର୍କେଟରେ ଆପଣଙ୍କର ଫୁଲକୋବି, ବନ୍ଧାକୋବିରେ ଯେମିତି ଭାବରେ ଚାହିଦା ଅଛି, ଦେଖିବେ କି ଲୋକ ନିହାତି ଭାବରେ ଫୁଲକୋବି, ବନ୍ଧାକୋବି ସହିତ ନିହାତି ଭାବରେ ତାଙ୍କର ଧଣିଆଟାକୁ ମଧ୍ୟ ନେଇଥାନ୍ତି। କାରଣ ଆପଣ ଘରେ ଯେଉଁ ବି ବ୍ୟଞ୍ଜନ ପ୍ରସ୍ତୁତ କରନ୍ତୁ ନା କାହିଁକି, ସେଥିରେ ଧଣିଆ ଯଦି ଆପଣ ଟିକେ ପକାଇ ଦିଅନ୍ତି, ତାହେଲେ ତାର ଗୋଟେ ଭଲ ବାସ୍ନା ଆସିଥାଏ, ଯେଉଁଟାକି ଆପଣଙ୍କୁ ଖାଇବା ପାଇଁ ମଧ୍ୟ ଭଲ ଲାଗିଥାଏ। ତ ଏଇ ଯେଉଁ ଧଣିଆ ଚାଷ ଯେଉଁ ଆମେ ଆଗକୁ କରିବା, ଯେହେତୁ ଏଇଟା ଆସି ଅଗଷ୍ଟ ମାସ ଶେଷ ହେବାକୁ ବସିଲାଣି, ତ ଅଗଷ୍ଟ ମାସ ଶେଷ ବା ସେପ୍ଟେମ୍ବର ମାସ।
ଯେତେବେଳେ ଆପଣଙ୍କର ଷ୍ଟାର୍ଟ ହେଉଛି, ସେଇ ଟାଇମ୍ରେ ଯଦି ଆପଣ ଧଣିଆ ଚାଷ କରିଦେଉଛନ୍ତି, ତାହେଲେ ନିହାତି ଭାବରେ ଅକ୍ଟୋବର ନଭେମ୍ବର ସୁଦ୍ଧା ଆପଣ ଆଗୁଆ ଟିକେ ଅମଳ କରିଦେଇଥିବେ। ଯେମିତିକି ଦେଖିବେ କି ଯଦି ଡିସେମ୍ବର ମାସକୁ କରୁଛନ୍ତି, ତାହେଲେ ଡିସେମ୍ବର ମାସରେ ଧଣିଆର ଚାହିଦା ରହିଥିବ ଗୋଟେ ବିଡ଼ା ପିଛା ଟଙ୍କାଟେ କି 2 ଟଙ୍କା। କିନ୍ତୁ ଏବେ ଦେଖିବେ କି ଏବେ ଯେଉଁ ମାର୍କେଟରେ ଯେଉଁ ଚାହିଦା ରହିଛି, ସେଇଟା 10ରୁ 15 ଭିତରେ ରହିଅଛି। ତ ଆପଣ ଯେଉଁ ଅକ୍ଟୋବରରୁ ନଭେମ୍ବରରେ ଯେଉଁ ଧଣିଆଟି ପାଇବେ, ତାର ବି କଷ୍ଟ ରହିଥିବ ଆପଣଙ୍କର ନିହାତି ଭାବରେ 15ରୁ 20 ଟଙ୍କା ରହିଥିବ। ତ ଏହାକୁ ଆଖି ଆଗରେ ରଖି ଆମେ ନିହାତି ଭାବରେ ଧଣିଆ ଚାଷ କେମିତି କରିବା, ତାପରେ ଆଜି ଆଲୋଚନା କରିବା। ମୃତ୍ତିକା ହିସାବରେ ସାଧାରଣତଃ ଆପଣଙ୍କର ପଟୁ ଦୋରସା ମାଟି ଆପଣଙ୍କର ଦରକାର ହୋଇଥାଏ, ଯେଉଁଥିରେ କି ମାଟିର ଅମ୍ଳତା ଆପଣଙ୍କର 5.5ରୁ 6.5 ଭିତରେ ରହିବା ନିହାତି ଭାବରେ ଦରକାର। ଏବଂ ଜଳବାୟୁ ହିସାବରେ ଆପଣଙ୍କର ଏଇ ଜଳବାୟୁ ହେଉଛି ତା ପାଇଁ ପ୍ରକୃଷ୍ଟ ଜଳବାୟୁ, କାରଣ ବର୍ଷା ମଧ୍ୟ ଆମର ହେଉଛି ଏବଂ ଯେହେତୁ ଧଣିଆ ପାଇଁ ବର୍ଷା ବା ଆପଣଙ୍କର ଯେଉଁ ଜଳସେଚନ ନିହାତି ଭାବରେ ଦରକାର ହୋଇଥାଏ, ତ ଏଇଟା ହେଉଛି ଆପଣଙ୍କର ପ୍ରକୃଷ୍ଟ ସମୟ। ତ ତାପମାତ୍ରା ସାଧାରଣତଃ ଆପଣଙ୍କର ଦରକାର ହୋଇଥାଏ 15ରୁ 20 ଡିଗ୍ରୀ ସେଲସିୟସ୍। ଆପଣଙ୍କର ଯେଉଁ ଆସିବ ଆମର କିସମକୁ, ସାଧାରଣତଃ ଆର କେତୋଟି ଭଲ ଭଲ କିସମ ରହିଅଛି, ଯେମିତିକି ଆପଣଙ୍କର ସ୍ୱାତି, ତାପରେ ସାଧନା, କୋଇମ୍ବାଟୁର 1, କୋଇମ୍ବାଟୁର 2। ତ ଏଇସବୁ ଚାରୋଟି କିସମ ରହିଅଛି। ଏଇ ଚାରୋଟି କିସମରୁ ଆପଣଙ୍କର ସ୍ୱାତି ସାଧନା ଯେଉଁ କିସମଟି କୁହାଗଲା, ସେଟା ହେଉଛି ଆପଣଙ୍କର ଭଲ କିସମ। ନିହାତି ଭାବରେ ଆପଣଙ୍କର ଚାଷ କରିବା ପୂର୍ବରୁ ମଞ୍ଜି ବିଶୋଧନ କରିବାକୁ ପଡ଼ିଥାଏ। ସାଧାରଣତଃ ଯେହେତୁ ଆପଣ ଏକର ପିଛା ଚାଷ କରୁଛନ୍ତି, ସେଥିପାଇଁ ଆମର 5ରୁ 7 କେଜି ମଞ୍ଜି ଆବଶ୍ୟକ ହୋଇଥାଏ। ଏବଂ ମଞ୍ଜିକୁ ସବୁବେଳେ ବୁଣିବା ପୂର୍ବରୁ ଆପଣ ମଞ୍ଜି ବିଶୋଧନ ନିହାତି ଭାବରେ କରନ୍ତୁ। 1 କେଜି ମଞ୍ଜି ପିଛା ଆପଣ 2 ଗ୍ରାମ କ୍ୟାପ୍ଟାନ୍ ବା ଥିରମ ଗୁଣ୍ଡକୁ ତାକୁ ଭଲ ଭାବରେ ମିଶାଇ ବିଶୋଧନ କରନ୍ତୁ। ଏବଂ ଯେହେତୁ ଜାଣିଛନ୍ତି କି ଆପଣମାନେ ଜାଣିଛନ୍ତି କି ଯେଉଁ ଆପଣଙ୍କର ଯେଉଁ ରହୁଛି ଧଣିଆ ମଞ୍ଜିଟି, ସେଇଟା ଆକ୍ଚୁଆଲି ତାର ସିଡ୍ କୋଟ୍ ତାର ଯେଉଁ ହୋଇଥାଏ, ସେଇଟା ଆକ୍ଚୁଆଲି ହାର୍ଡ଼ ହେଇଥାଏ। ତ ସେଥିପାଇଁ ମଞ୍ଜିର ଅଙ୍କୁରୋଦ୍ଗମ ଭଲ ଭାବରେ ହୋଇପାରେନି ଏବଂ ହେବାକୁ ଯେଉଁଠିକି ଆପଣଙ୍କର 10ରୁ 12 ଦିନରେ ସେଇଟା ହେଇଯିବ, ସେଇଟା ଆପଣଙ୍କର ହେବାକୁ 15ରୁ 20 ଦିନ ପର୍ଯ୍ୟନ୍ତ ସମୟ ଲାଗିଥାଏ। ତ ଏଇସବୁ ଟାଇମ୍କୁ ଆମେ ୱେଷ୍ଟ ନ କରିକି ତାକୁ ଆମେ ନିହାତି ଭାବରେ 12ରୁ 15 ଘଣ୍ଟା ନିହାତି ଭାବରେ ତାକୁ ବତୁରେଇ ରଖିବା ବା 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଆପଣ ତାକୁ ବତୁରେଇ ରଖିବେ। ବତୁରେଇ ରଖିସାରିଲା ପରେ ତାକୁ କ'ଣ କରିବେ ନା, ଗୋଟେ ଆମର ଯେଉଁ ଶୁଖିଲା ଯେଉଁ କପଡ଼ା ରହିଥିବ, ସେ କପଡ଼ାରେ ତାକୁ ଭଲ ଭାବରେ ଏୟାର ଟାଇଟ୍ କରିବା, ବାନ୍ଧିଦେବେ, ଯେମିତିକି ତା ଭିତରେ ବାୟୁ ଚଳାଚଳ ହେଇପାରିବନି। ତ ତାପରେ ସେ ଯେଉଁ ବିଶୋଧିତ ଯେଉଁ ମଞ୍ଜି ଅଛି, ତାକୁ ନେଇକିନା ଆରାମସେ ଆପଣଙ୍କର ମେନ୍ ଫିଲ୍ଡରେ ଆପଣ ଲଗେଇ ପାରିବେ। ତ ମେନ୍ ଫିଲ୍ଡରେ ଲଗାଇବା ପୂର୍ବରୁ, ମୁଖ୍ୟ ଜମିରେ ଲଗାଇବା ପୂର୍ବରୁ ଆପଣଙ୍କୁ ନିହାତି ଭାବରେ ଓଡ଼ ଚାଷ କରିବାକୁ ପଡ଼ିବ। ତ ସେଥିପାଇଁ ଧଣିଆ ଚାଷ ପାଇଁ ସାଧାରଣତଃ ଆପଣଙ୍କୁ 2ରୁ 3 ଓଡ଼ ଚାଷ କରନ୍ତୁ ଏବଂ ଶେଷ ଓଡ଼ ଚାଷ ସମୟରେ ଆମର ଏକର ପିଛା 8ରୁ 10 ଟନ୍ ସଢ଼ା ଗୋବର ଖତ ବା କମ୍ପୋଷ୍ଟ ସହିତ ଆପଣଙ୍କର ଏକର ପିଛା 10 କେଜି କ୍ଲୋରୋପାଇରିଫସ୍ ଗୁଣ୍ଡ ମଧ୍ୟ ଆପ୍ଲାଏ କରନ୍ତୁ, କାରଣ ଏଇ ଟାଇମ୍ରେ ପିମ୍ପୁଡ଼ି ଆଉ ଉଇ ହେଉଛି ଏକ ମୁଖ୍ୟ ସମସ୍ୟା। ସେଥିପାଇଁ କ୍ଲୋରୋପାଇରିଫସ୍ ଗୁଣ୍ଡ ନିହାତି ଭାବରେ ତାକୁ ଆପ୍ଲାଏ କରନ୍ତୁ। ତାପରେ ଦେଖିବେ କି ଆପଣଙ୍କର ଯେଉଁ ଧଣିଆରେ ସାଧାରଣତଃ ଜିଙ୍କର ଡେଫିସିଏନ୍ସି ଦେଖାଯାଏ। ଜିଙ୍କ ଡେଫିସିଏନ୍ସି ଅଭାବରୁ ଦେଖିବେ କି ତାର ପତ୍ର ଗୁଡ଼ା କ'ଣ ହେଇଥାଏ ନା ମୋଚା ହେଇଯାଇଥାଏ, ଯେଉଁଟାକି ଆପଣଙ୍କର ମାର୍କେଟ ପ୍ରାଇସ୍ ପାଇଁ ଆଭେଲେବୁଲ୍ ହେଇପାରେନି। ସେଥିପାଇଁ ସେ ପତ୍ର ମୋଚା ଯେହେତୁ ନ ହେବ, ସେଥିପାଇଁ ଆମେ ଜିଙ୍କ ସଲଫେଟ୍କୁ ମଧ୍ୟ ମାଟିରେ ମିଶାଇ ପାରିବା। ଜିଙ୍କ ସଲଫେଟ୍ ଆପଣ ଏକର ପିଛା 25 କେଜି ନିହାତି ଭାବରେ ମିଶାନ୍ତୁ, ଯେଉଁଟାକି ଶେଷ ଓଡ଼ ଚାଷ ସମୟରେ ଆପଣଙ୍କୁ କୁହାଗଲା। ଏବଂ ଯେହେତୁ ଆପଣ ଏକର ପିଛା ଚାଷ କରୁଛନ୍ତି, ଖତ ସାର ହିସାବରେ ଆମର ଦରକାର ହୋଇଥାଏ 20 କେଜି ଯବକ୍ଷାରଜାନ, 40 କେଜି ଫସ୍ଫରସ୍ ଏବଂ 20 କେଜି ପଟାସ। ଯେଉଁ 20 କେଜି ଯବକ୍ଷାରଜାନ ରହୁଛି, ତାକୁ ସାଧାରଣତଃ ଆମେ ଦୁଇଟି ଦଫାରେ ଦେଇଥାଉ। ଫାର୍ଷ୍ଟ ଦଫା ଯେଉଁ ରହୁଛି ଆପଣଙ୍କର ଯେତେବେଳେ ହଳ କରୁଛନ୍ତି, ସେଇ ଟାଇମ୍ରେ ଲଗାଇବା ଟାଇମ୍ରେ ସେଟା ଦିଆଯାଇଥାଏ, ଯେଉଁଟାକି ଆପଣଙ୍କର ଅଧା ଯବକ୍ଷାରଜାନ, 10 କେଜି ଯବକ୍ଷାରଜାନ, ପୁରା ଫସ୍ଫରସ୍ ଯେଉଁଟାକି 40 କେଜି ଫସ୍ଫରସ୍ ଏବଂ 20 କେଜି ପଟାସକୁ ଲଗାଇଲା ବେଳେ ପୁରା ସମ୍ପୂର୍ଣ୍ଣ ଦେଇଦିଅନ୍ତୁ। ଏବଂ ଯେଉଁ ଅବଶିଷ୍ଟାଂଶ ଆଉ 10 କେଜି ଯବକ୍ଷାରଜାନ ବଳି ପଡ଼ିଲା, ତାକୁ ଆପଣ ଗଛ ହେବାର 20ରୁ 25 ଦିନ ପରେ ତାକୁ ନିହାତି ଭାବରେ ଆପ୍ଲାଏ କରିପାରିବେ। ଆଗରୁ ଚାଷୀମାନେ କ'ଣ କରୁଥିଲେ ନା, ଧଣିଆ ଯେଉଁ ତାର ମଞ୍ଜି ରହୁଥିଲା, ତାକୁ ସେମିତି ବ୍ରଡକାଷ୍ଟିଂ ବୁଣି ଦେଉଥିଲେ ବା ଯେମିତି ଆପଣ କୋଶଳା ଶାଗ ଯେମିତି ବୁଣୁଛନ୍ତି ସେମିତି ବୁଣି ଦେଉଥିଲେ। କିନ୍ତୁ ଏବେ ଚାଷୀମାନେ ବହୁତ ଉନ୍ନତ ହେଇଗଲେଣି। ସେମାନେ କ'ଣ କରୁଛନ୍ତି ନା, ଆଜିକାଲି ଧାଡ଼ିରେ ମଧ୍ୟ ଧଣିଆ ଚାଷ କରୁଛନ୍ତି। ତ ଆପଣ ଧାଡ଼ିରେ ଯେଉଁ ଧଣିଆ ଯେଉଁ ବୁଣିଛନ୍ତି, ସେଇଟା ସାଧାରଣତଃ ଦେଖିବେ କି ଗୋଟେ ଜାଗାରେ ବହୁତ ସାରା ସେଇ ଧାଡ଼ିରେ ମଧ୍ୟ ବହୁତ ବହୁତ ସାରା ହୋଇଥାଏ। ଯଦି ସେଇ ଧଣିଆ ଗଛରୁ ଗଛ ଯଦି ଆପଣ 3ରୁ 5 ସେଣ୍ଟିମିଟର ଯଦି ଦୂରତା ମେଣ୍ଟେନ୍ କରିବେ, ତାହେଲେ ଦେଖିବେ କି ଗଛଟି ଆପଣଙ୍କର ବହୁତ ବହଳିଆ ହୋଇକିନା ହେବ ଏବଂ ସେଥିରୁ ଆପଣ ଯେତେ କଟିଂ କଲେ ବି ସେ କଟିଂ ସେଥିରୁ ଆହୁରି ବି ଆପଣଙ୍କର ବାହାରୁଥିବ। ତ ନିହାତି ଭାବରେ ଆପଣଙ୍କର ଯେଉଁ ଧଣିଆ ଯେଉଁ ପ୍ଲାଣ୍ଟ ଟୁ ପ୍ଲାଣ୍ଟ ସ୍ପେସିଂ ଯେଉଁ ରହିଛି, ଗଛରୁ ଗଛ ଦୂରତା, ସେଇଟା ନିହାତି ଭାବରେ 3ରୁ 5 ସେଣ୍ଟିମିଟର ଗଛ ଉଠି ସାରିଲା ପରେ ତାକୁ ନିହାତି ଭାବରେ ବଜାୟ ରଖନ୍ତୁ। ତାପରେ ଆସିବା ଆମର ଜଳସେଚନକୁ। ନିହାତି ଭାବରେ ଆପଣ ଯେହେତୁ ବର୍ଷା ଦିନେ ଚାଷ କରୁଛନ୍ତି, ଜଳସେଚନ ଉପରେ ନିହାତି ଭାବରେ ଆପଣଙ୍କୁ ଗୁରୁତ୍ୱ ଦେବା ଦରକାର ନାହିଁ। କିନ୍ତୁ ସବୁବେଳେ କୁହାଯାଇଛି କି ସବୁବେଳେ ଯେହେତୁ ବର୍ଷା ଦିନେ ଚାଷ କରୁଛନ୍ତି, ନିଗିଡ଼ିଆ ଜମି ସବୁବେଳେ ଚୟନ କରିବେ। ଯଦି ବି ପାଣି ଜମି ଯାଇଛି, ପାଣିକୁ କେମିତି ଭଲ ଭାବରେ ଡ୍ରେନେଜ୍ କରିପାରିବେ, ସେ ପ୍ରତି ନିହାତି ଭାବରେ ଧ୍ୟାନ ଦେବେ। ବର୍ଷା ଦିନରେ ସାଧାରଣତଃ ଆମର ଧଣିଚା ଗଛରେ ରୋଗ ହେବା ଏକ ମୁଖ୍ୟ ସମସ୍ୟା। ରୋଗ ହିସାବରେ ସାଧାରଣତଃ ଆପଣଙ୍କର ପାଉଡରି ମିଲଡ୍ୟୁ ବା ପାଉଁଶିଆ ରୋଗ ଯେଉଁଟା, ସେଇଟା ଆକ୍ରମଣ କରିଥାଏ। ତ ସେଥିରୁ ଆପଣ ଗଛକୁ ରକ୍ଷା କରିବାକୁ ହେଲେ ଆପଣ ସଲଫେକ୍ସ ଗୁଣ୍ଡକୁ ତାକୁ 3 ଗ୍ରାମ 1 ଲିଟର ପାଣି ମିଶାଇକିନା ସ୍ପ୍ରେ କରିପାରିବେ। ଏବଂ ଧଣିଆ ଗଛରେ ଆପଣଙ୍କର ପୋକର ପ୍ରାଦୁର୍ଭାବ ମୂଳରୁ ଦେଖାଯାଏ ନାହିଁ। କିନ୍ତୁ ଧଣିଆର ଗୋଟେ ପ୍ରୋବ୍ଲେମ୍ ହୁଏ କି ଦେଖିବେ ତାର ମୂଳ ସଢ଼ା ଗୋଟେ ସମସ୍ୟା ମଧ୍ୟ ଦେଖାଯାଏ। ସେଥିପାଇଁ ଆପଣ ରିଡୋମିଲ୍ MZ 45 ତାକୁ 2 ଗ୍ରାମ 1 ଲିଟର ପାଣି ମିଶାଇକିନା ସ୍ପ୍ରେ କରିପାରିବେ। ନହେଲେ କାର୍ବନଡାଜିମ୍ ପ୍ଲସ୍ ବାଭିଷ୍ଟିନ୍ ଯେଉଁ ଅଛି, ତାକୁ 2 ଗ୍ରାମ 1 ଲିଟର ପାଣି ମିଶାଇକିନା ମଧ୍ୟ ସ୍ପ୍ରେ କରିପାରିବେ। ଯେହେତୁ କୁହାହେଇଛି ଆପଣ ଏକର ପିଛା ଚାଷ କରୁଛନ୍ତି, ସେଥିପାଇଁ ଏକର ପିଛା ଆପଣ ଯେଉଁ ସ୍ୱାତି ଆଉ ସାଧନା ଭେରାଇଟି କୁହାହେଲା, ଯଦି ଏଇ କିସମ ଦୁଇଟି କରୁଛନ୍ତି, ତାହେଲେ ନିହାତି ଭାବରେ ଆପଣ 8ରୁ 10 କୁଇଣ୍ଟାଲ ପର୍ଯ୍ୟନ୍ତ ଏକର ପିଛା ଅମଳ ପାଇପାରିବେ। ସାଧାରଣତଃ ଆପଣଙ୍କର ଅମଳ ପାଇଁ ସମୟ ଲାଗିଯାଇଥାଏ 2 ମାସ ଉନ୍ନତମାନର ଅମଳ ପାଇଁ। ସେଥିପାଇଁ ଆପଣ ଯଦି କାଟିକି ତାକୁ ନେଇକି ବିକ୍ରି କରୁଛନ୍ତି, ସେଇଟା ଭଲ, କାରଣ କାଟି ସାରିଲା ପରେ ସେ ଆପଣଙ୍କର ଗଛରେ ଆଉଥରେ ମଧ୍ୟ ସେଇ ଧଣିଆ ବାହାରିଥାଏ। ତ ଆପଣ ଯଦି କାଟିକି ନେଇ ବଜାରରେ ବିକ୍ରି କରୁଛନ୍ତି, ତ ଏଇଭଳି ଭାବରେ ଆପଣ ଯଦି ଠିକ୍ ଭାବରେ ଯେଉଁ କୁହାହେଲା ଖତ ସାର ପରିଚାଳନା କଲେ ଏବଂ ରୋଗ ପୋକ ନିୟନ୍ତ୍ରଣ କଲେ ଏବଂ ଏଇ ଯେଉଁ ଭଲ ଭଲ କେତୋଟି କିସମ କୁହାହେଲା ତାକୁ ନେଇକିନା ଆପଣ ଚାଷ କଲେ, ତାହେଲେ ନିହାତି ଭାବରେ ଏ ଯେଉଁ ଆଗକୁ ଯେଉଁ ଆସୁଛି ଶୀତ ଦିନ, ଯେଉଁ ଟାଇମ୍ରେ କି ଚାଷୀ ଭାଇମାନେ ଡିସେମ୍ବର ମାସକୁ କରିବେ, ଆପଣ ଯଦି ଆଗୁଆ କରିଦେବେ, ତାହେଲେ ନିହାତି ଭାବରେ ଧଣିଆ ଚାଷରୁ ମଧ୍ୟ ଆପଣ ଭଲ 2 ପଇସା ଉପାର୍ଜନ କରିପାରିବେ ଏବଂ ଆତ୍ମନିର୍ଭରଶୀଳ ହୋଇପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।